ରଖୁଛି_କିଏ_ଭୋଗୁଛି_କିଏ? ଜାତୀୟ ରାଜପଥରେ ବେଆଇନ ଟ୍ରକ୍ ପାର୍କିଂ। ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ଘଟୁଛି ଦୁର୍ଘଟଣା, ଅକାଳରେ ଚାଲିଯାଉଛି ଅନେକ ଜୀବନ। ଯାଜପୁର ଜିଲ୍ଲାର 16 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥରେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗୋଟିଏ ପଟେ ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାଉଥିବା NH 16, ଅନ୍ୟପଟେ ଯାଜପୁର ଚଣ୍ଡିଖୋଲରୁ ଡୁବୁରିକୁ ସଂଯୋଗ କରୁଥିବା NH 53 ଉପରେ ଟ୍ରକ୍ ଡ୍ରାଇଭରମାନେ ମନ ଇଚ୍ଛା ଗାଡ଼ି ରଖିଥିବା ଦେଖିବା ପାଇଁ ମିଳୁଛି। ବାରମ୍ବାର ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ କାହାରି ବି ଚେତା ପଶୁନାହିଁ, ନା ସ୍ଥାନୀୟ ପୋଲିସ, ନା NHAI କିମ୍ବା ଜିଲ୍ଲା ପ୍ରଶାସନ। ଜାଣି ଶୁଣି ଚୁପ୍ ବସିଲା ଭଳି ବସିଛନ୍ତି। ବେଆଇନ ପାର୍କିଂକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଯେମିତି ଦିନ ରାତି ସବୁବେଳେ ରାସ୍ତା ଉପରେ ଛିଡ଼ା ହେଉଛି ଟ୍ରକ୍। ଗତକାଲି ଯାଜପୁର ଜିଲ୍ଲା ଦେଇ ଯାଇଥିବା 53 ନମ୍ବର NHରେ ଦୁର୍ଘଟଣା ଘଟି ଅକାଳରେ ଚାଲିଯାଇଛି 5 ଜଣଙ୍କ ଜୀବନ। 6 ଜଣ ଗୁରୁତର, ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସେଭଳି ଖୋର୍ଦ୍ଧା ଦେଇ ଯାଇଥିବା NH 16ରେ ବେଆଇନ ପାର୍କିଂ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥର ଗୋଳବାଇ ଛକ, ତୋଟାପଡ଼ା ଛକ, ପିତାପାଲି ଛକ ଏମିତି ଏକାଧିକ ସ୍ଥାନରେ ଗାଡ଼ି ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟୁଛି। ଜୟପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ସ୍ଥାନଗୁଡ଼ିକ ଦେଇ ଯାଇଥିବା NH କଡ଼ରେ ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟି ଅକାଳରେ ଜୀବନ ଚାଲିଯାଉଛି। ଯଦି ଗତ 4 ମାସର ଡାଟାକୁ ଆମେ ଦେଖିବା, ତେବେ ବେଆଇନ ପାର୍କିଂ ଏବଂ ଅନ୍ୟାନ୍ୟ ଦୁର୍ଘଟଣାରେ 1025 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି, ଯାହା ପ୍ରତିଦିନ ଯଦି ହାରାହାରି ହିସାବ କରିବା ତାହେଲେ 15 ଜଣଙ୍କର ମୃତ୍ୟୁ ହୋଇଥିବା ଦର୍ଶାଉଛି। ଏଥିପାଇଁ ଦାୟୀ କିଏ? ଅକାଳରେ ଯେଉଁ ଜୀବନଗୁଡ଼ିକ ଚାଲିଯାଉଛି ତା ପାଇଁ କେବଳ କ୍ଷତିପୂରଣ ଦାବି କରିବା ଛଡ଼ା ପରିବାର ଲୋକେ ଆଉ କିଛି ବି କରିପାରୁନାହାନ୍ତି। ପରିବାର ଭିତରୁ ବା ଆତ୍ମୀୟଙ୍କ ଭିତରୁ ଯେତେବେଳେ ଜଣେ ଚାଲିଯାଉଛି ଏବଂ ଏଭଳି ଅକାଳରେ ଚାଲିଯାଉଛି, ସେ ସମୟରେ ସେ ପରିବାର ଉପରେ କ'ଣ ଘଟୁଥିବ, କେତେ କେଉଁ ଜାଗାରେ ପରିବାର ଗୁଡ଼ିକ ହୀନସ୍ତା ହେଇଛନ୍ତି, ପରିବାର ଭାଙ୍ଗି ଯାଇଛି, ପରିବାର ସର୍ବସ୍ୱ ଚାଲିଯାଇଛି। ଏବଂ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି NHAI କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ନିୟମ ତ ରଖାଯାଇଛି, ତେବେ ନିୟମକୁ କେମିତି ଏମାନେ ଫୁ କରିଦେଉଛନ୍ତି? ଏବଂ ଯେଉଁଠି ପାଟ୍ରୋଲିଂ କଥା କୁହାଯାଉଛି, ପାଟ୍ରୋଲିଂ ଠିକ୍ ଭାବରେ କରାଯାଉଛି କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ତା ଛଡ଼ା ଯଦି ପାଟ୍ରୋଲିଂ କରାଯାଉଛି, ତେବେ କାହିଁକି ଏମାନେ ରାସ୍ତା କଡ଼ରେ ବେଆଇନ ପାର୍କିଂ କରୁଛନ୍ତି? ଆମେ ଅଧିକ ଆଲୋଚନା କରିବା, କିଛି ଗ୍ରାଉଣ୍ଡ ରିଆଲିଟି ଆପଣଙ୍କ ପର୍ଯ୍ୟନ୍ତ ଆଣିବୁ। ଯାଜପୁର ସୁରେନ୍ଦ୍ର ସାମଲ ମୋ ସହଯୋଗୀ ଆମ ସହିତ ରହିବେ, ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିବେ, ଦ୍ୱିତୀକୃଷ୍ଣ ପହି ମୋ ସହିତ ରହିବେ ଭୁବନେଶ୍ୱରରୁ ସିଧାସଳଖ, ଏବଂ ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ରହିବେ। ମୁଁ ପ୍ରଥମେ ଟିକେ ଦ୍ୱିତୀୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଭୁବନେଶ୍ୱରରୁ ହିଁ ଆରମ୍ଭ କରିବା କଥା। ଆମେ ଇଏ ଚିତ୍ର ପ୍ରତିଦିନ ଦେଖୁଛନ୍ତି ଏବଂ ବହୁତ ସମୟରେ ୟାର ଯେଉଁ ଦୁର୍ଘଟଣା ଘଟୁଛି ତାର କଭରେଜ ବି ଆପଣମାନେ କରୁଛନ୍ତି। ଏବଂ କାହିଁକି ବେଆଇନ ପାର୍କିଂ କରାଯାଉଛି, ଯେଉଁମାନେ ଏଥିପାଇଁ ଦାୟୀ, କେବଳ ଏଠି ଟ୍ରକ୍ ଡ୍ରାଇଭରଙ୍କୁ ବା ଗାଡ଼ି ଚାଳକଙ୍କୁ ଦୋଷ ଦେଇଦେଲେ ହେବ ନାହିଁ। ଯେଉଁ ନିୟମ ରହିଛି ସେ ନିୟମ ବାବଦରେ ଏମାନେ କେତେ ସଚେତନ? ଜାଣି ଶୁଣି ଲୋକଙ୍କର ଜୀବନ ଏମାନେ ନେଉଛନ୍ତି, କିନ୍ତୁ ଯେଉଁ କର୍ତ୍ତୃପକ୍ଷମାନେ ଏଠି ବସି ରହିଛନ୍ତି ହାତ ବାନ୍ଧିକି, ଯିଏ ସବୁ କିଛି ଦେଖୁଛନ୍ତି କିନ୍ତୁ କିଛି କରୁନାହାନ୍ତି, ଆଜି ଆମେ ତାଙ୍କୁ ପ୍ରଶ୍ନ କରିବା।
ଦେଖନ୍ତୁ ମୌସୁମୀ, ଗୋଟିଏ କଥା ହେଉଛି NHAI ଲେବାଇ ଦେଉନି ଆଉ RTA fine କାଟୁଛି। ସବୁଠୁ ବଡ଼ କଥା ହେଉଛି ତାହେଲେ ଡ୍ରାଇଭର କ'ଣ ଆକାଶରେ ଉଡ଼ିକି ଯିବ କି? ଇଏ ହେଉଛି ସବୁ ଡ୍ରାଇଭରଙ୍କର ପ୍ରଶ୍ନ। ଯଦି ଲେ ବାଇ ଥାନ୍ତା ତାହେଲେ ଡ୍ରାଇଭର ମାନେ ରାସ୍ତା କଡ଼ରେ ବେଆଇନ ପାର୍କିଂ କେବେ ବି କରନ୍ତେ ନାହିଁ। ଆମେ ପୁରା ପାହାଡ଼ରୁ ଆସିକି ତୋଟାପଡ଼ା ପର୍ଯ୍ୟନ୍ତ ପହଞ୍ଚିଲୁ, ଖୋର୍ଦ୍ଧା ତୋଟାପଡ଼ା, ଗୋଟିଏ ବି ଲେ ବାଇ ନାହିଁ। କିନ୍ତୁ NHAIର କାଗଜପତ୍ରରେ ଲେଖା ହେଇଛି ପାହାଡ଼ରେ ଲେବାଇ ଅଛି, ଆଇଗିଣିଆରେ ଲେବାଇ ଅଛି, ତା ସହିତ ପିତାପଲ୍ଲୀରେ ଲେବାଇ ଅଛି।
ଆଚ୍ଛା।
କିନ୍ତୁ କୋଉଠି ବି ଗନ୍ଧ ବାସ୍ନା ବି ନାହିଁ, କୋଉଠି ଟଏଲେଟ୍ ନାହିଁ, CCTV ନାହିଁ, ଆମ୍ବୁଲାନ୍ସ ନାହିଁ, ଡ୍ରାଇଭର ଶୋଇବା ପାଇଁ ଡର୍ମିଟରୀ ନାହିଁ, କିଛି ବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଯେତେବେଳେ ଦୁର୍ଘଟଣା ଘଟୁଛି ଡ୍ରାଇଭରକୁ ବ୍ଲେମ୍ କରାଯାଏ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଠି RTO ଆସିକି ଦୁଇଥର ବୁଲିକି ଯାଇସାରିଲେଣି। ଯେଉଁମାନେ ପାର୍କିଂ କରୁଛନ୍ତି ତାଙ୍କର ଫଟୋ ଉଠେଇକି ସିଧା ସିଧା ଫାଇନ୍, କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ। କିନ୍ତୁ NHAI ଯଦି ଲେବାଇ କରନ୍ତା ସରକାରଙ୍କ ନିୟମ ଅନୁଯାୟୀ, ତାହେଲେ ଡ୍ରାଇଭର ଏଠି କାହିଁକି ଲଗାନ୍ତା? ଏବଂ ସିଏ ଯଦି ନିଦ ଲାଗିଲା ଡର୍ମିଟରୀରେ ଶୁଅନ୍ତା, ଟଏଲେଟ୍ ଲାଗିଲେ ସେ ଯେଉଁଠି ଆଇନଗତ ଭାବରେ ଟଏଲେଟ୍ ଅଛି ସେଠି ସେ ଯାଇପାରନ୍ତା। ମୋ ସହିତ ଖୋର୍ଦ୍ଧା ଡ୍ରାଇଭର ଆସୋସିଏସନର ଏଠି ସଭାପତି ସମ୍ପାଦକ ଅଛନ୍ତି, ଆମେ କଥା ହେବା ଏବଂ ଗୁଡ଼ାଏ ସତ କଥା ତାଙ୍କରି ମୁହଁରୁ ଶୁଣିବା। ସତ କଥା ଆଜ୍ଞା କହିବେ, ପ୍ରକୃତରେ ଡ୍ରାଇଭର ମାନେ ଯେଉଁ ବେଆଇନ ପାର୍କିଂ କରୁଛନ୍ତି ଏଇଠି, ଇଏ ସତ ନା ମିଛ? ଆଉ ଯଦି ସତ ତାହେଲେ କାହିଁକି କରୁଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ମୁଁ ଜଣେ କାର୍ଯ୍ୟକର୍ତ୍ତା ଏବେ ବର୍ତ୍ତମାନ ଅଛି। ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ନମସ୍କାର ଜଣାଉଛି। ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି।
ଏଠି ନିହାତି ଭାବେ ଆମର ପ୍ରଶାସନ ବହୁତ ପଛଘୁଞ୍ଚା ଦେଇଛନ୍ତି, ବହୁତ କାମ କଥା ଦେଇ କଥା ରଖିନାହାନ୍ତି। ଯେହେତୁ ଡ୍ରାଇଭର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ରାସ୍ତାରେ ଯାଉଛୁ ନା ଝାଳ ବସିପାରୁଛୁ ନା ଶୋଇପାରୁଛୁ ଟିକେ ରାତି ଅନିଦ୍ରା ହେଇକି, ନା ହେଉଛି ଗୋଟେ ଟିକେ ଟିଫିନ୍ କରିପାରୁଛୁ, ଖାଇପାରୁଛୁ। କାହିଁକିନା ରାସ୍ତା ଗୋଟେ ଗାଡ଼ି ଦେଉଛି, ସଙ୍ଗେ ସଙ୍ଗେ ଗାଡ଼ି ଆସୁଛି, ଫାଇନ୍ କାଟି ଦେଉଛନ୍ତି। ନିଜ ମନରେ ଭୟ ରହୁଛି। ମାଲିକ ବି ଆମକୁ କହୁଛନ୍ତି କାହିଁକି ଫାଇନ୍ ଦେଉଛୁ ବୋଲି। ତାହେଲେ ଆମେ ଡ୍ରାଇଭର ଗାଡ଼ି ଚଲାଇବୁ କେମିତି? ଆଜିକାଲି ଯେଉଁ ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ନିଦା ନ ଯାଇକରି ଗାଡ଼ି ଚଲାଉଛି, ବାଧ୍ୟ ହେଇକି ଆକ୍ସିଡେଣ୍ଟ ହେଇଯାଉଛି। ଏଇଥିରେ ସବୁ ଦାୟୀ ସରକାର ରହୁଛନ୍ତି ନା ସରକାର କୌଣସି ଆମ କଥା ମାନୁନାହାନ୍ତି। ଆମେ ବହୁତ ଦାବି ରଖିଥିଲୁ, ବହୁତ ଥର କହିଲୁଣି, ତା ପାଇଁ ମଧ୍ୟ ଆମେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ, ଆମକୁ ଦିଆଯାଉ ଏ ସୁବିଧା ବୋଲି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
କିନ୍ତୁ NHAI ତ କହୁଛି ଡ୍ରାଇଭରର ଭୁଲ, ଗାଡ଼ି ବେଆଇନ ପାର୍କିଂ କରୁଛନ୍ତି, କିନ୍ତୁ ଆମେ ପାହାଡ଼ରୁ ଗୋଡ଼ିପଡ଼ା ଯାଏ ଗୋଟେ ବି ଏଠି ଆମେ ଲେବାଇ ଦେଖିଲୁ ନାହିଁ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ଭାଇମାନେ ଟିକିଏ ଆପଣ ଭଲ ଭାବରେ ଆପଣ ତ ତଦାରଖ କରିଛନ୍ତି। ପାହାଳଠୁ ଗୋଡ଼ିପଡ଼ା ପର୍ଯ୍ୟନ୍ତ, ବାଲୁଗାଁ ପର୍ଯ୍ୟନ୍ତ, ଅପ୍ ଟୁ ବାଲୁଗାଁ ପର୍ଯ୍ୟନ୍ତ ଆପଣ କୌଣସି ପାର୍କିଂର ବ୍ୟବସ୍ଥା ନାହିଁ। ଯେ ଗୋଟେ ଡ୍ରାଇଭର ହାଇଦ୍ରାବାଦରୁ କଲିକତା ଅଭିମୁଖେ ଯାଉଥିବା ଅବସ୍ଥାରେ ଯଦି ତାକୁ ବାଟରେ କୌଣସି ଝାଡ଼ା ଲାଗିଲା କିମ୍ବା ପରିସ୍ରା ଲାଗିଲା କିମ୍ବା ଭୋକ ଲାଗିଲା, ଯଦି କୌଣସି କାରଣରୁ ଗାଡ଼ି ପାର୍କିଂ କରି ଖାଇବା ପାଇଁ ଯାଉଛି, ତ MVI ମହୋଦୟ, RTO ମହୋଦୟ ଆସିକି ସାଙ୍ଗେ ସାଙ୍ଗେ ତାଙ୍କର ଚାଲାଣ କାଟି ଦେଉଛନ୍ତି। ତ ନିଶ୍ଚିନ୍ତ ଅବଗତ ଡ୍ରାଇଭରକୁ ମାଲିକମାନେ କରୁଛନ୍ତି ଆପଣ କାହିଁକି ମୋର ଚାଲାଣ କଟାଗଲା। ତ ଡ୍ରାଇଭର କରିବ ତ କ'ଣ କରିପାରିବ? ଯଦି ରଖୁଛି ତ ନିଶ୍ଚିତ ଚାଲାଣ କଟା ପଡ଼ୁଛି, ଯଦି ନ ରଖୁଛି ଡ୍ରାଇଭର ରାତି ଅଧରେ ଗାଡ଼ି ଯଦି ଚଲିଲା ମାନେ ଗାଡ଼ିର ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛନ୍ତି ଏବଂ କିଛି ଡ୍ରାଇଭର ଭାଇ ବି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି, କିଛି ପବ୍ଲିକ ବି ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଡ୍ରାଇଭର ଭାଇଙ୍କୁ ଦୋଷ ଦିଆଯାଉଛି। କିନ୍ତୁ ବିଗତ ଦିନରେ ମୋହନ ମାଝୀ ମହୋଦୟଙ୍କୁ ଆମେ ଅବଗତ କରିଥିଲୁ ଏବଂ ସେ ବି ଆମ କଥା ବିଧାନସଭା ରଖିଥିଲେ। ଯେତେବେଳେ ସେ ବିଧାୟକ ଥିଲେ କେନ୍ଦୁଝରରେ, ସେ ବି ଆମର ଦାବି ଉତ୍ଥାପନ କରିଥିଲେ ବିଧାନସଭାରେ ଯେ ଡ୍ରାଇଭରଙ୍କର ଦାବି ଶୁଣାଯାଉ। କିନ୍ତୁ ମୋହନ ମାଝୀ ମହୋଦୟ 2 ବର୍ଷ ହେଲାଣି ତାଙ୍କର ବର୍ତ୍ତମାନ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରିବାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଇପାରୁନି।
ପର୍ଯ୍ୟନ୍ତ ହେଇପାରୁନି। ଇଏ ଗୋଟେ ବହୁତ ବଡ଼ କଥା। ଏଠି ପେଡ୍ ପାର୍କିଂ କରାଯାଉଛି
ପାର୍କିଂ ପ୍ରାଇଭେଟ ପାର୍କିଂ ଅଛି ଯେଉଁଠି ସେମାନେ ପଇସା ନେଉଛନ୍ତି, ପାର୍କିଂ ଦେଉଛନ୍ତି। ବର୍ତ୍ତମାନ ଡ୍ରାଇଭର ଗୋଟେ ଖାଇବାକୁ ତାକୁ 200 ଟଙ୍କା ଦିଆଯିବ, ତ ସେ ସେତେବେଳେ 50 ଟଙ୍କା ଦେବ, ପ୍ରତ୍ୟେକ ଏଠି ଦେବ, ତାହେଲେ ସେ ଖାଇବ କ'ଣ? ଉପାସ। ପାର୍କିଂ ରଖିବା ପାଇଁ ପ୍ରାଇଭେଟ ପାର୍କିଂ ଯାହାର ଅଛି ତାକୁ 50 ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ସରକାର କିଛି ନାହିଁ।
ଦ୍ୱିତୀୟ,
ବହୁତ ଥର ଦାବି କରିସାରିଲୁଣି, ଏଥିପାଇଁ କିଛି ନାହିଁ।
ଇଏ କିଛି ସମସ୍ୟା ଆପଣ ଆମ ସାମ୍ନାରେ ରଖିଲେ, ପ୍ରତିକ୍ରିୟା ଗୁଡ଼ିକ ରଖିଲେ। ମୁଁ ଟିକେ ଜଲ୍ଦି ଜଲ୍ଦି ଯୋଉ ଯୋଉ ଜାଗା ଗୁଡ଼ିକରେ ରହିଛନ୍ତି ଆମର ପ୍ରତିନିଧିମାନେ ରହିଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ଗୁଡ଼ିକ ନେଇଯିବି। ମୁଁ ପଦ୍ମନାଭ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଦକ୍ଷିଣ ଓଡ଼ିଶା ମୁଖ୍ୟ ରହୁଛନ୍ତି। ପଦ୍ମନାଭ, ସ୍ଥିତି କ'ଣ ଏବଂ କାହାକୁ ଏଠି ଦାୟୀ କରିବା? ଯୋଉ ଫ୍ୟାକ୍ଟସ ଆମ ଆଗରେ ଦ୍ୱିତୀୟ ରଖୁଛନ୍ତି, ଯଦି ସେ କଥା ଯଦି ଲେବାଏ ନାହିଁ ତାହେଲେ ସେମାନେ ରାସ୍ତା କଡ଼କୁ ନେବେ କେମିତି ଗାଡ଼ି? ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ କଥା କୁହାଯାଉଥିଲା, କିନ୍ତୁ ବଡ଼ କଥା ହେଉଛି କି NHAIର ରେକର୍ଡସରେ ଏ କଥାକୁ ମେନସନ୍ କରାଯାଉଛି କି ଏ ସବୁ ଫ୍ୟାସିଲିଟି ଦିଆଯାଇଛି, RTO fine କାଟିଲା ବେଳେ ଏସବୁ ଅଛି କି ନାହିଁ ତାର ବି ତଦାରଖ କରୁନାହାନ୍ତି।
ମୌସୁମୀ, ଜୟପୁରରେ ଟିକେ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଭୁବନେଶ୍ୱର ତୁଳନାରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ଆମେ ଜୟପୁର ସହର ଦେଇକିରି ଯୋଉ ଯାଇଛି ଜାତୀୟ ରାଜପଥ 26, ତାର ଆମେ ଚିତ୍ର ଦେଖେଇବୁ, କାହିଁକିନା ସହର ଭିତରେ ତ ପାର୍କିଂ ହେଇପାରିବ ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଜାତୀୟ ରାଜପଥ 26। ଆମେ ଅଛୁ ବର୍ତ୍ତମାନ ଗାନ୍ଧୀ ଛକ ନିକଟରେ ଅଛୁ। ଗାନ୍ଧୀ ଛକ ନିକଟରୁ ଆମେ ଢେପଗୁଡ଼ା ପର୍ଯ୍ୟନ୍ତ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖେଇବୁ। ଆପଣ ଦେଖୁଛନ୍ତି ଇଏ ହେଉଛି ଜାତୀୟ ରାଜପଥ 26। ଏଇ ଯୋଉ ରହିଛି ଗାନ୍ଧୀ ଛକ ଠାରୁ ଢେପଗୁଡ଼ା ପର୍ଯ୍ୟନ୍ତ ଆପଣ ଦେଖିବେ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଉ ରହିଛି ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଯୋଉ ରହିଛି ଗାଡ଼ି ଗୁଡ଼ିକର ସୋରୁମ ରହିଛି। ଆପଣ ଦେଖୁଛନ୍ତି ଏଠି ଗୋଟେ ଯୋଉ ଦୁଇ ଚକିଆ ଯୋଉ ରହିଛି ଗାଡ଼ି ସୋରୁମ ରହିଛି, ତାର ଯେତେ ଗାଡ଼ି ସବୁ ବାହାରୁ ଆସିଛି ବା ବାଇକ୍ ସବୁ ବାହାରୁ ଆସିଛି, ଦେଖନ୍ତୁ ଆପଣ ରାସ୍ତା ଉପରେ ପୁରା ସିଧାସଳଖ ଭାବେ ସେଇ ଯୋଉ ରହିଛି ବଡ଼ ଗାଡ଼ି ଆପଣ ଦେଖିପାରୁଥିବେ ବା ବଡ଼ ଟ୍ରକ୍ ଯୋଉ ବା ଟ୍ରଲର ବୋଲି ଆପଣ ମଧ୍ୟ କହିପାରିବେ। ଦେଖନ୍ତୁ ଗାଡ଼ି ଗୁଡ଼ିକ ଅଛି ଏବଂ ଏଗୁଡ଼ିକ ଅନଲୋଡ କରିକିରି ବର୍ତ୍ତମାନ ସେମାନେ ତାଙ୍କର ଯୋଉ ରହିଛି ସୋରୁମ ନେବେ। ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଆମେ ଆଞ୍ଚଳିକ ପରିବହନ ବିଭାଗକୁ କରିବା ନା ପୋଲିସକୁ କରିବା ନା ଜାତୀୟ ରାଜପଥ ଯୋଉ ରହିଛନ୍ତି କର୍ତ୍ତୃପକ୍ଷକୁ କରିବା? କାହିଁକିନା ଏଠି ତ ପାର୍କିଂ ହେଇପାରିବନି ସହର ଭିତରେ। କିନ୍ତୁ ଆପଣ ଦେଖୁଛନ୍ତି କିପରି ଭାବରେ ଗୋଟିଏ ନୁହଁ ଏକାଧିକ ଗାଡ଼ି ଆପଣ ଦେଖିପାରୁଛନ୍ତି ପାର୍କିଂ କରାଯାଇଛି, ତାହା ପୁଣି ଆପଣ ଦେଖୁଛନ୍ତି ରଙ୍ଗ ରୁଟ୍ରେ ପାର୍କିଂ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟିଏ ଗାଡ଼ି ବର୍ତ୍ତମାନ ଦେଖନ୍ତୁ କୋରାପୁଟରୁ ଆସିକି ସିଧା ଜୟପୁର ସହରରେ ପଶିବା ପରେ ବର୍ତ୍ତମାନ ବରିଗୁମା ଅଭିମୁଖେ ଯାଉଥିବା ଆପଣ ଦେଖିପାରୁଥିବେ ଚିତ୍ର। ଆଉ ଗୋଟେ ଗାଡ଼ି ଦେଖନ୍ତୁ ବିପରୀତ ଦିଗରୁ ଆସି କିପରି ଭାବରେ ପାର୍କିଂ ହେଇଛି, ତାହା ପୁଣି ରାଇଟ୍ ସାଇଡ୍ ପାର୍କିଂ କରାଯାଇଛି, ଅର୍ଥ ଇଏ ନିଶ୍ଚିତ ଭାବରେ ରଙ୍ଗ ପାର୍କିଂ ହେଇଛି। ଆଉ ଗୋଟେ ମଧ୍ୟ ମୁଁ ଚିତ୍ର ଦେଖିବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜାତୀୟ ରାଜପଥର ମୁଁ ବାମ ପାର୍ଶ୍ୱରେ ଅଛି, ସହଯୋଗୀ ମୋର ଯିଏ ରହିଛନ୍ତି ସନ୍ଦୀପ ଆପଣଙ୍କୁ ଦେଖେଇବେ, ଡାହାଣ ପଟର ଦୃଶ୍ୟ ମଧ୍ୟ ଦେଖେଇବେ। ଆପଣ ଦେଖନ୍ତୁ ଡାହାଣ ପଟରେ ମଧ୍ୟ ଦେଖନ୍ତୁ ଆଉ କିଛି ଯୋଉ ରହିଛି ଗାଡ଼ି ରହିଛି, ଯୋଉ ରହିଛି ବା ଗ୍ୟାରେଜ ଗୁଡ଼ିକ ରହିଛି, ସେଇଠି ମଧ୍ୟ ଆପଣ ଦେଖିପାରୁଥିବେ ଯୋଉ ଗାଡ଼ି ଗୁଡ଼ିକ ପାର୍କିଂ ଯୋଉ କରାଯାଉଛି। ଗୋଟିଏ ଗାଡ଼ି ଦେଖନ୍ତୁ ରାସ୍ତାରୁ ଟିକେ କିଛି ଦୂରରେ ପାର୍କିଂ କରାଯାଇଥିବା ବେଳେ ଆଉ ଗୋଟେ ଯୋଉ ଦେଖନ୍ତୁ ଟ୍ରକ୍ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ସେ ଟ୍ରକ୍ କିପରି ଭାବରେ ଏଠି ଆପଣ ଦେଖିପାରୁଥିବେ ରଙ୍ଗ ରୁଟ୍ରେ ଦେଖନ୍ତୁ ଆପଣ ଏଇଟା ପାର୍କିଂ କରାଯାଇଛି। ଏଇ ଯୋଉ ରହିଛି ଦେଖନ୍ତୁ ଟ୍ରକ୍ଟି ରାସ୍ତାର ବାମ ପାର୍ଶ୍ୱରେ ଆସିବା କଥା, ଦେଖନ୍ତୁ ସିଏ ଡାହାଣ ପଟରେ କିପରି ଭାବରେ ଯାଇଛି ଏବଂ ଯାଇକି ସେଠି ପାର୍କିଂ କରିଛି। ତେଣୁ ଏପରି ଯଦି ବେଆଇନ ପାର୍କିଂ ହେବ, ଦ୍ରୁତ ଗତିରେ ଯଦି କୌଣସି ଯଦି ଦୁଇ ଚକିଆ ବା ବାଇକ୍ ଆରୋହୀ ଆସନ୍ତୁ ବା ଯଦି କୌଣସି ଯଦି କାର୍ ଯଦି ଆସି ଯଦି ହଠାତ୍ ଯଦି ଏମାନଙ୍କୁ ଯଦି ବାଡ଼େଇ ଦେବ ତାହେଲେ ଦାୟୀ କିଏ ହେବ? ଆପଣ ଦେଖନ୍ତୁ, ଆମେ ଦେଖୁଛୁ ଦୁଇ ଚକିଆ ଯୋଉ ରହିଛି ସୋରୁମ୍ ଠାରୁ ଆରମ୍ଭ କରିକି ଯୋଉ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଦେଖନ୍ତୁ ଗ୍ୟାରେଜ ଗୁଡ଼ିକ ରହିଛି ରାସ୍ତା କଡ଼ରେ, ସବୁ ଗାଡ଼ି ଗୁଡ଼ିକ ଦେଖନ୍ତୁ ରାସ୍ତା ଉପରେ କିପରି ଭାବରେ ବେଆଇନ ପାର୍କିଂ କରୁଛନ୍ତି।
ଠିକ ଅଛି ପଦ୍ମନାଭ, ଫେରିବି ଆପଣଙ୍କ ପାଖକୁ।
ଆମେ ଏକଥା କହୁନୁ ଯେ
ମୁଁ ଟିକେ ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବି। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ବି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଗ୍ରାଉଣ୍ଡ ରିଆଲିଟି କ'ଣ? ଠିକ ଅଛି, ପ୍ରଶାନ୍ତ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ସୁରେନ୍ଦ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାଜପୁର ଚିତ୍ର କ'ଣ କହୁଛି? ସବୁଠାରୁ ଆମେ ଯେଉଁ କିଛିଟା ଆକ୍ସିଡେଣ୍ଟର ଯଦି ମ୍ୟାକ୍ସିମମ୍ ଖବର ଆମକୁ ଆସେ ଯେ ରାସ୍ତାରେ ପାର୍କିଂ ଛିଡ଼ା ହୋଇଥିବା ପାର୍କିଂରେ ଥିବା ଗାଡ଼ି ଦେହରେ ଆଉ ଗୋଟେ ଗାଡ଼ି ପଛପଟୁ ପିଟି ହେଇଗଲା, ତାହେଲେ ଏଠି ଯାଜପୁରର ଏଇସବୁ ରାସ୍ତା ଗୁଡ଼ିକରେ ବେଶୀ ଖବର ଆସିଥାଏ। ସ୍ଥିତି ଏକ୍ଜାକ୍ଟଲି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ସବୁଠୁ ବଡ଼ କଥା ହେଉଛି ସରକାର ନିୟମ ଅନେକ କିଛି କରିଛନ୍ତି, କିନ୍ତୁ ହେଲେ ତା ନିୟମକୁ କେତେ ଦୂର ପାଳନ କରାଯାଉଛି ତାହା ଦେଖିବାକୁ ବାକି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ନିୟମ ସବୁ କରାଯାଇଛି ସେ ନିୟମକୁ କେହି ବି ମାନୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା ଯେ ଜାତୀୟ ରାଜପଥ କଥା କୁହନ୍ତୁ ବା ସହରାଞ୍ଚଳର କଥା କୁହନ୍ତୁ, ବେଆଇନ ଯେଉଁ ପାର୍କିଂ କରାଯାଉଛି ବା ଦୋକାନମାନେ ଯେଉଁ କରୁଛନ୍ତି ସେ ଦୋକାନୀମାନଙ୍କର ମାନେ ପାର୍କିଂ ସୁବିଧା ନାହିଁ, ଯେଉଁଥିପାଇଁ ଅନେକ ସମୟରେ ରାସ୍ତା କଡ଼ରେ ଗାଡ଼ି ଥୁଆ ହେଉଛି। ଏବଂ ଯେଉଁ ଜାତୀୟ ରାଜପଥ କଥା କହୁଛନ୍ତି ଯେ ଜାତୀୟ ରାଜପଥରେ ଆମେ ବାରମ୍ବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ବାରମ୍ବାର ମଧ୍ୟ ଖବର ପ୍ରସାରଣ କରାଯାଉଛି, କିନ୍ତୁ କାହାରି ନିଦ ଭାଙ୍ଗୁନାହିଁ। ସେ ପରିବହନ ବିଭାଗ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ ବା ପ୍ରଶାସନର କଥା କୁହନ୍ତୁ। ତେଣୁ ଏଇ ଯେଉଁ ପାର୍କିଂ କରିବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ମଧ୍ୟ ଯାଉଛି। ଯଦି ଦେଖିବା ଗତକାଲି ଯଦି ଘଟଣାକୁ ଦେଖିବା, ତେବେ ଯେଉଁ ବୋଲେରୋଟି ବାଡ଼େଇଥିଲା, ଗାଡ଼ି ପାର୍କିଂ ଥିଲା ଏବଂ ତାକୁ ନେଇକି ପଛରୁ ଧକ୍କା ଦେଇଥିଲା, ଫଳରେ 5 ଜଣଙ୍କର ଏଠି ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ଏବଂ 6 ଜଣ ଗୁରୁତର ଆହତ ହୋଇଥିଲେ। ତ କେବଳ ଏଇ ପାର୍କିଂର ଯେଉଁ ବ୍ୟବସ୍ଥା ରହିଛି, ପାର୍କିଂ ଯେଉଁ ବେଆଇନ ପାର୍କିଂ କରାଯାଉଛି, ସେଥିପାଇଁ ଏଭଳି ଘଟଣା ଘଟୁଛି। ତ ଯଦି ଯେଉଁ ରାସ୍ତା ଉପରେ ବା ଜାତୀୟ ରାଜପଥ ଉପରେ ଯଦି ପାର୍କିଂ ନ କରାଯାଆନ୍ତା ତାହେଲେ ହୁଏତ ଏଭଳି ଘଟଣା ଘଟନ୍ତାନି ବା ଯେଉଁ ଅମୂଲ୍ୟ ବା ଜୀବନ ଯାଆନ୍ତା ନାହିଁ। କିନ୍ତୁ ଯେଉଁ ଦୋକାନୀ ସବୁ ସାଇଡ଼ରେ ରହୁଛି ବା ଦୋକାନ ଯେଉଁ ବଡ଼ ବଡ଼ ମହଲ କଥା କୁହନ୍ତୁ, ସୋରୁମ୍ କଥା କୁହନ୍ତୁ ବା ଦୋକାନ ସବୁ ପଡ଼ିଛି, ସେ ଦୋକାନ ଯଦି ନିଜସ୍ୱ ଯଦି ପାର୍କିଂ ବ୍ୟବସ୍ଥା ରୁହନ୍ତା ତାହେଲେ ଦୁର୍ଘଟଣା ଘଟଣା ନାହିଁ। କିନ୍ତୁ ଏ ଦିଗରେ ପ୍ରଶାସନ ପଦକ୍ଷେପ ନିହାତି ଆବଶ୍ୟକତା ରହିଛି, ନିହାତି ନେବା ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଖବର ବାଜୁଛି, ଯେତେବେଳେ ଖବର ପ୍ରସାରଣ କରାଯାଉଛି, ସେତେବେଳେ ଯାଇକି ଆକ୍ସନ ମୋଡ଼କୁ ଆସୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି। କିନ୍ତୁ ଯେଉଁ RTO ଅଛନ୍ତି ବା ଯେଉଁ ଯେତେବେଳେ ଗୋଟେ ହେଲମେଟ୍ ନ ପିନ୍ଧିକି ଯାଉଛନ୍ତି ସେତେବେଳେ ଫାଇନ୍ ପକାଯାଉଛି, ଅଥଚ ଯେତେବେଳେ ଜୀବନଟେ ଯାଉଛି, ଯେତେବେଳେ ଗାଡ଼ି ବେଆଇନ ଭାବେ ପାର୍କିଂ କରାଯାଉଛି ତାପରେ ଫାଇନ୍ ବ୍ୟବସ୍ଥା ନାହିଁ କି ତାଙ୍କୁ କୌଣସି ମାନେ ସତର୍କ କରାଯାଉନି। କିନ୍ତୁ ଯେତେବେଳେ ଖବର ବାଜୁଛି ସେତେବେଳେ ତାଙ୍କୁ ଯାଇକି ସଚେତନ କରାଯାଉଛି ବା ତାଙ୍କ ଉପରେ ଫାଇନ୍ ପଡ଼ୁଛି। ତ ତା ଆଗରୁ ପ୍ରଶାସନ ବା ଅଧିକାରୀମାନେ କରୁଛନ୍ତି କ'ଣ, କାହିଁକି ତା ଉପରେ ଆକ୍ସନ ନେଉନାହାନ୍ତି? ଯେଉଁ ପେଟ୍ରୋଲିଂ ଗାଡ଼ି ରହୁଛି, ଯେଉଁଭଳି ଭାବରେ ଯେଉଁ ପେଟ୍ରୋଲିଂ କରିବା କଥା ତା ସଠିକ୍ ଭାବରେ ରହୁନାହିଁ ବୋଲି ଅଭିଯୋଗ ମଧ୍ୟ ରହିଛି। କାରଣ ଯଦି ସଠିକ୍ ଢଙ୍ଗରେ ପେଟ୍ରୋଲିଂ ହୁଅନ୍ତା, ପ୍ରତ୍ୟେକ ଦିନ ପେଟ୍ରୋଲିଂ ହୁଅନ୍ତା, ଲୋକଙ୍କୁ ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ ଯଦି କୁହାଯାଆନ୍ତା ଯେ ସେଠାରୁ ଗାଡ଼ି ହଟାଯାଉ ବା ଗାଡ଼ି ନ ରଖିବା ପାଇଁ କୁହାଯାଆନ୍ତା, ତାହେଲେ ହୁଏତ ଏଭଳି ଅଘଟଣ ଘଟନ୍ତା ନାହିଁ। କିନ୍ତୁ ଯାଜପୁର ଅଞ୍ଚଳ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ଯଦି କହିବା, ଏ ଯେଉଁ 16 ନମ୍ବର କଥା କୁହନ୍ତୁ ବା NH 53 କଥା କୁହନ୍ତୁ, ଇଏ ଦିନ ରାତି ତମାମ ବର୍ଷ ବର୍ଷ ଯଦି କହିବା, ମାସ ମାସ ଧରି ଗାଡ଼ି ରଖାଯାଉଛି ରାସ୍ତା ଉପରେ, କିନ୍ତୁ କାହାରି ନିଘା ରହୁନି।
ଠିକ, ବିଲକୁଲ।
ସେଇପଟରେ ଯାଉ ଅଧିକାରୀ ଯାଉଛନ୍ତି।
ଏବଂ ଆମକୁ ପଦ୍ମନାଭ ବି ଯେଉଁ କଥା କହୁଥିଲେ ସୁରେନ୍ଦ୍ର, ଆମେ ଯଦି ସେ କଥାକୁ ବି ଟିକେ ବିଚାର କରିବା, ଆମେ ତିନିଟି ଜାଗାରୁ ତିନିଟି ଅଲଗା ଅଲଗା ଚିତ୍ର ପାଇଲେ। ଗୋଟିଏ ଆମକୁ ଦ୍ୱିତୀୟ ଯାହା ସୂଚନା ଦେଲେ ଯେ NHAI କର୍ତ୍ତୃପକ୍ଷ ପାଖରେ ରେକର୍ଡ ରହୁଛି ଯେ ଲେବାଇ ରଖାଯାଇଛି ଏବଂ ଏସବୁ ଜାଗା ଗୁଡ଼ିକରେ ଲେବାଇ ଅଛି ଏବଂ ଡର୍ମେଟରୀ ରହିବା ଦରକାର, ଟଏଲେଟ୍ ରହିବା ଦରକାର, ଏସବୁ ମେନସନ୍ ରହୁଛି ପେପର୍ସରେ, କିନ୍ତୁ ପ୍ରାକ୍ଟିକାଲି ଯାହା ଆମେ ଦେଖିଲେ ଗ୍ରାଉଣ୍ଡ ଜିରୋରେ ସେଭଳି କୌଣସି ଚିତ୍ର ନାହିଁ। ଏବଂ ପଦ୍ମନାଭ ଆମକୁ ଯେଉଁ କଥା କହିଲେ, ଏଠି ଅସୁବିଧା ହେଉଛି କି ଯେଉଁ ଦୋକାନ ଗୁଡ଼ିକ ବା ଯେଉଁ ସୋରୁମ୍ ଗୁଡ଼ିକ ରହିଛି ବା ଢାବା ରହିଛି ଯାହା ବି, ସେ ଯେତେବେଳେ NHAI କୁ ଲାଗିକି ରହୁଛି ବା ରାସ୍ତାକୁ ଲାଗିକି ରହୁଛି, ତେଣୁ ପାର୍କିଂ ପାଇଁ ଆଉ ସ୍ପେସ୍ ବଞ୍ଚୁନି। ତେଣୁ ସେମାନେ କେତେ ଡିଷ୍ଟାନ୍ସରେ ଏସବୁ ଦୋକାନ ଗୁଡ଼ିକ କରିବା କଥା। NHରେ ବେଆଇନ ପାର୍କିଂକୁ ନେଇ ଘଟୁଥିବା ଦୁର୍ଘଟଣାର ସଂଖ୍ୟା ପ୍ରତିଦିନ ବଢୁଛି। ଆମେ ହାରାହାରି ଆପଣଙ୍କୁ କହୁଥିଲୁ, ଯଦି ଏ ସଂଖ୍ୟାକୁ ଆମେ ହାରାହାରି ହିସାବ କରିବା ତାହେଲେ ପ୍ରତ୍ୟେକ ଦିନ ପାଖାପାଖି 15 ଜଣଙ୍କ ଜୀବନ ଯାଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ବି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ସ୍ଥିତି କ'ଣ? ଆମେ କିଛି ଗୁଡ଼ିଏ ତଥ୍ୟ ରଖିଲେ ବର୍ତ୍ତମାନ ଲୋକଙ୍କ ଆଗରେ, ଆମେ ତାକୁ ନେଇକି ଆଲୋଚନା କରିବା। ସବୁ ଜାଗାରେ ଚାଳକଙ୍କୁ ବି ଦୋଷ ଦିଆଯାଇ ପାରିବ ନାହିଁ, କିଛି ନିୟମ ରହିଛି ଯାହାକୁ କି ମାନୁନାହାନ୍ତି। NHAI କର୍ତ୍ତୃପକ୍ଷଙ୍କ ପାଖରେ ଖବର ଅଛି କି ନାହିଁ, ଇଏ ହେଉଛି ବଡ଼ କଥା। RTOଙ୍କର ବି ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯାହାକୁ ନେଇକି ଆମେ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ପ୍ରଥମେ ଟିକେ ମୁଁ ଚିତ୍ର ଦେଖେଇବି, ତାପରେ ଆମେ ଆଲୋଚନା କରିବା। ମୁଁ ଯୋଉ ସ୍ଥାନରେ ଠିଆ ହେଇଛି ଇଏ ଝାରସୁଗୁଡ଼ାର ବଡ଼ମାଲ ଛକ। ଇଏ ସିଧାସଳଖ ଦେଖନ୍ତୁ, ଇଏ ହଉଛି ସହର ଭିତରକୁ ଯାଇଥିବା ରାସ୍ତା।
ସହର ଭିତରକୁ ଯାଇଥିବା ରାସ୍ତା କଡ଼ରେ ମଧ୍ୟ ଗାଡ଼ି ଗୁଡ଼ିକ କିଭଳି ଭାବରେ ବେଆଇନ ଭାବରେ ପାର୍କିଂ କରୁଛନ୍ତି। ଗୋଟିଏ ଗାଡ଼ି ବର୍ତ୍ତମାନ ଯାଉଛି, ସେ ପାର୍କିଂ କରିବାକୁ ମଧ୍ୟ ସେ ଜାଗା ଖୋଜୁଛି। ଏପଟେ ମୋର ରାଇଟ୍ ସାଇଡ୍ ଯାହା ଦେଖୁଛନ୍ତି, ଏପଟେ ଯୋଉ ଗାଡ଼ି ଆସୁଛି, ଏପଟ ହଉଛି ରାଉରକେଲା ରାସ୍ତା, ମୋର ଲେଫ୍ଟ ସାଇଡ୍ ହଉଛି ସମ୍ବଲପୁର ରାସ୍ତା। ୟା ବାହାରେ ଆମେ ଆଉ ଟିକେ ଦେଖେଇବା ବାସ୍ତବିକ କିଭଳି ଢଙ୍ଗରେ ଗାଡ଼ି ଗୁଡ଼ିକ ଏଠି ପାର୍କିଂ କରିଛନ୍ତି। କ୍ୟାମେରା ପର୍ସନ କହିବେ ଟିକେ ଦେଖେଇବେ। ଇଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆମେ ଯେତେବେଳେ ଯିବା ଦେଖିବା ବହୁତ ଲମ୍ବା ଲାଇନରେ ଏଠି ଗାଡ଼ି ଠିଆ ହେଇଛି। ଇଏ ହଉଛି ଗୋଟେ ଗୋଲଚକ୍ର ସହିତ ଗୋଲେଇ ଛକ ସହିତ ଗୋଟେ ତିନି କୋଣିଆ ଛକ। ଯେ ଯେତେବେଳେ ଗାଡ଼ି ଗୁଡ଼ିକ ଏତେ ଲମ୍ବା ଧାଡ଼ି ଭାବରେ ଏଠି ଠିଆ ହଉଛି, ତାକୁ ଦେଖିବେ ଯେତେବେଳେ ବିପରୀତ ଦିଗରୁ ଗାଡ଼ି ଆସୁଛି, ଯଦି କୌଣସି ବାଇକ୍ ଚାଳକ ଆସୁଥିବ, ନିଶ୍ଚିତ ଭାବରେ ସେ ଦୁର୍ଘଟଣାର ସମ୍ମୁଖୀନ ହେବ, ଏଥିରେ କିଛି ଦୁଇ ମତ ନାହିଁ। ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛେ, ଏଥିରୁ ସ୍ପଷ୍ଟ ବୁଝି ହେବ। କିନ୍ତୁ ମୁଁ ଗୋଟେ ତଥ୍ୟ ରଖିବାକୁ ଚାହିଁବି, ଯୋଉ ତଥ୍ୟ କଥା ଆପଣ ପଚାରୁଥିଲେ ଯେ ଝାରସୁଗୁଡ଼ାରେ ୟାକୁ ନେଇକିରି ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗତ 2 ମାସ ଭିତରେ ଯଦି ଦେଖିବେ, ଏଇ ବଡ଼ମାଲ ଛକ ଏବଂ ୟାର ଟିକେ ପୂର୍ବରୁ ଯୋଉ ଛକ ରହିଛି, ସାରସମାଲ ଛକ ରହିଛି, ବେହେରାପାଟ ଛକ ରହିଛି, ପ୍ରସନ୍ନ ପଣ୍ଡା ଛକ ରହିଛି, ଏ ସବୁ ଛକ ମାନଙ୍କରେ ଦୁର୍ଘଟଣା ହେଇଛି। କାରଣ ପ୍ରସନ୍ନ ପଣ୍ଡା ଛକରେ ବାଇପାସ ଓଭରବ୍ରିଜ ମଧ୍ୟ ଅଛି, ସେ ଓଭରବ୍ରିଜ ତଳେ ମଧ୍ୟ ଦୁର୍ଘଟଣା ଘଟୁଛି। ତେଣୁ ୟାକୁ ଯଦି ଆମେ ଦେଖିବା କିଭଳି ଢଙ୍ଗରେ ଗାଡ଼ି ଗୁଡ଼ିକ ଏଠି ପାର୍କିଂ କରୁଛନ୍ତି, ଯୋଉ କଥା କହିଲେ ଆପଣ ଯେ ଆରଟିଓର ଭୂମିକା ଏବଂ ଏନ୍ଏଚ୍ଆଇ ର ଭୂମିକା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଇଠି ଠିଆ ହେଇଛୁ, ଆମେ ଦେଖୁଛୁ ଆରଟିଓ ବିଭାଗର ଗାଡ଼ି, ତାଙ୍କର ଯିଏ ଜନୈକ କର୍ମଚାରୀ ରହିଛନ୍ତି, ଏମଭିଆଇ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଗାଡ଼ିରେ ଏଠୁ ବୁଲିକିରି ପଳାଉଛନ୍ତି। କୌଣସି ସ୍ଥାନରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, କାର୍ଯ୍ୟାନୁଷ୍ଠାନ ଶୂନ। କାରଣ ସେମାନେ କହୁ ବି ନାହାନ୍ତି ଅଟକିକିରି କୌଣସି ଗାଡ଼ିକୁ ଏଠୁ ପାର୍କିଂରୁ ବେଆଇନ ଭାବରେ କାହିଁକି ପାର୍କିଂ। ଆମେ ଟିକେ ପାର୍କିଂ ସ୍ଥଳକୁ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ପିଚୁ ରାସ୍ତା ଏବଂ ପିଚୁ ରାସ୍ତାରୁ ଠିକ ତଳ ଯୋଉ କଡ଼ ପୁରା ରାସ୍ତା କଡ଼ ରହିଛି, ଯୋଉଟା ଚଲାପଥ କୁହାଯିବ ବା କୌଣସି ବାଇକ୍ ଆରୋହୀ ହେଲେ ଆବଶ୍ୟକ ପଡ଼ିଲେ ସେ ସେଇ ରାସ୍ତାରେ ଯାଇପାରିବ। କିନ୍ତୁ ଏମାନେ ରୋଡକୁ ମାଡ଼ି ବସିକିରି ପୁରା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଗାଡ଼ି ଗୁଡ଼ିକ। ତ ଏଠି ଏମାନଙ୍କ ସହିତ ଆମେ ଆଉ ଗୋଟିଏ କଥା କହିପାରିବା ଯେ ଏଠି ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନର ମଧ୍ୟ ଦାୟିତ୍ୱ ରହିଛି।
ପ୍ରଶାନ୍ତ, ଟିକେ ଆମକୁ ସଂକ୍ଷେପରେ ସୂଚନା ଦିଅନ୍ତୁ, ଯୋଉ ଲେବାଇ କଥା କହୁଥିଲେ ଆମକୁ ଦ୍ୱିତୀ, ବ୍ୟବସ୍ଥା କ'ଣ ଆପଣ ଦେଖୁଛନ୍ତି କି?
କାରଣ କି ଯେତେ ଝାରସୁଗୁଡ଼ାରେ
ଏବଂ ସେ ଜାଗା ଯୋଉ ଗଳି ବା ରାସ୍ତା ଗୁଡ଼ିକ ଆପଣ କହିଲେ, ଏତେ ସଂଖ୍ୟାରେ ଏଠି ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇଛନ୍ତି, ପାର୍କିଂର ବି କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ସେମାନେ ଚାହିଁଲେ ଲାଇଟ୍ 4 ପଏଣ୍ଟ ଅନ୍ କରିପାରିବେ ବା କୌଣସି ପ୍ରକାର ସିମ୍ବଲିକ୍ ବୁଝେଇ ପାରିବେ ଯେ ଗାଡ଼ି ଖରାପ ହେଇଛି ବା ଛିଡ଼ା ହେଇଛି। ତେଣୁ ଏସବୁ ବ୍ୟବସ୍ଥା ଯେଉଁ ବିଷୟରେ କି ଦ୍ୱିତୀୟ ଆଲୋଚନା କରୁଥିଲେ, ସେ ବ୍ୟବସ୍ଥା ସେମିତି କିଛି ସେଠାରେ ରହିଛି କି? ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପାଖରେ ଏ ବାବଦରେ ଖବର ରହୁଛି କି ନାହିଁ, ସେ ନେଇକି ଆମେ ପ୍ରଶ୍ନ କରିବା।
ନିଶ୍ଚିତ ଭାବରେ କହିପାରିବା ଯେ ଏନ୍ଏଚ୍ଆଇ ଅଥରିଟି ପାଖରେ କୌଣସି ଖବର ନାହିଁ। ଆମେ ତ ଇଏ ରହୁଛୁ ବିଜୁ ଏକ୍ସପ୍ରେସ ୱେରେ, ଆଉ ଏନ୍ଏଚ୍ଆଇ ର ଯୋଉ ରାସ୍ତା ଅଛି ଜାତୀୟ ରାଜପଥ 49 ନମ୍ବର ରହିଛି, ସେଠି ମଧ୍ୟ ସେଇ ସମାନ ଅବସ୍ଥା।
ଠିକ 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 ହଁ,
ଏନ୍ଏଚ୍ଆଇ ର ଯୋଉ ରହିଛନ୍ତି ତାଙ୍କର ପାଟ୍ରୋଲିଂ ଗାଡି ମଧ୍ୟ ବୁଲୁଛନ୍ତି, ତାଙ୍କର ଅଧିକାରୀ ମାନେ ରହିଛନ୍ତି, କିନ୍ତୁ ସେମାନେ ସେଭଳି।
ବିଲକୁଲ ବିଲକୁଲ ବିଲକୁଲ। ପ୍ରଶାନ୍ତ, ମୁଁ ଟିକେ ଦ୍ୱିତୀଙ୍କ ପାଖରୁ ବି ଆଉ ଟିକେ ଅପଡେଟ୍ ନେଇଯିବି। ଦ୍ୱିତୀ, ଆମେ ଏଠି ବି ଦେଖିଲେ, ପ୍ରଶାନ୍ତ ବି ଆମକୁ ଯୋଉ ସୂଚନା ଦେଉଛନ୍ତି, ଯୋଉ ତଥ୍ୟ ଆପଣ ରଖୁଥିଲେ କି ମେଳ ଖାଉଛି, କୌଣସି ଜାଗାରେ ସେମିତି ବନ୍ଦୋବସ୍ତ ବା ବ୍ୟବସ୍ଥା ନାହିଁ, ଚାଳକମାନେ ତାଙ୍କର ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। ଦ୍ୱିତୀ।
ନିଶ୍ଚିତ ଭାବରେ, କାରଣ ଏଠି ଡ୍ରାଇଭର ଜଣେ ପ୍ରତ୍ୟେକ ଟୋଲଗେଟ୍ରେ ଟୋଲ୍ ଫି ଦେଉଛି, କିନ୍ତୁ ସେ ଶାନ୍ତିରେ ଶୋଇପାରୁନି। ତ ଶୋଇବାର ଦାୟିତ୍ୱ ହେଉଛି ତାଙ୍କୁ ଶୋଇବା ପାଇଁ ଦେବାର ଅଧିକାର ହେଉଛି ଏନ୍ଏଚ୍ଆଇର ପ୍ରଥମ କର୍ତ୍ତବ୍ୟ। ଏନ୍ଏଚ୍ଆଇ ପ୍ରଥମେ ସବୁ ରାସ୍ତା କଡ଼ରେ ଲେବାଇ ରଖିବା କଥା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ଏ ଦାବିକୁ ବାରମ୍ବାର ରାଜ୍ୟ ସରକାରଙ୍କ ସାମ୍ନାରେ ରଖିସାରିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି ପ୍ରତ୍ୟେକ 50 କିଲୋମିଟରରେ ଗୋଟିଏ ଗୋଟିଏ ଲେବାଇ ହେବ ଏବଂ ଟ୍ରକ୍ ଡ୍ରାଇଭର ମାନେ ସେଠି ଗାଡ଼ି ରଖିବେ, ସେଠି ଟଏଲେଟ୍ର ବ୍ୟବସ୍ଥା ରହିବ, ଡର୍ମିଟୋରୀ ବ୍ୟବସ୍ଥା ରହିବ, ମୋବାଇଲ ଫୋନ୍ ଚାର୍ଜିଂ ବ୍ୟବସ୍ଥା ରହିବ, ସିସିଟିଭି ରହିବ, PCR ବ୍ୟବସ୍ଥା ରହିବ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିବ। ଯଦି କୌଣସି ଦୁର୍ଘଟଣା ଘଟୁଛି ତାହେଲେ ସ୍ପଟକୁ ଯିବା ପାଇଁ ମାତ୍ର 15 ମିନିଟ୍ ସମୟ କିମ୍ବା ତାଠୁ କମ୍ ସମୟ ମଧ୍ୟ ଆମ୍ବୁଲାନ୍ସ ନେବ। ଏଭଳି ଅନେକ ସୁବିଧା ପୁରା ୱାନ୍ ବାଇ ୱାନ୍ ସବୁ ଲେଖାଯାଇଛି। କିନ୍ତୁ ଆମେ ପାହାଳରୁ ଗୋଡ଼ିପଡ଼ା ପର୍ଯ୍ୟନ୍ତ ଯବକାଚ ନେଇକି ଖୋଜିଲା ଭଳି ଖୋଜିଲେ ମଧ୍ୟ କୌଣସି ଗୋଟିଏ ଜାଗାରେ ମଧ୍ୟ ଏଠି ଲେବାଇ ନାହିଁ। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପ୍ରଥମେ ୟାକୁ ଦୃଷ୍ଟି ଦେବା ଉଚିତ, ପ୍ରଥମେ ଲେବାଇ ବନେଇବା ଦରକାର, ତାପରେ ଯାଇକି ବେଆଇନ ପାର୍କିଂ ଯିଏ କରୁଛି ତାଠୁ ଫାଇନ୍ ଆଦାୟ କରିବା ଦରକାର। ନଚେତ୍ ଇଏ ଗୋଟେ ପ୍ରକାର ଯନ୍ତ୍ରଣା। ଏବଂ ଟୋଲଗେଟ୍ ସବୁ ଜାଗାରେ ସବୁ ଡ୍ରାଇଭର ଦେଉଛନ୍ତି, କିନ୍ତୁ ତାର ଫଳ ଯଦି ସେମାନେ ମାନସିକ ଯନ୍ତ୍ରଣା ଭୋଗିବେ, ଯଦି ଡ୍ରାଇଭର ଠିକ୍ ଭାବରେ ନ ଶୋଇପାରିଲା, ଆଉ ସେଇ ଡ୍ରାଇଭର ଦେଶ ମଧ୍ୟ ଚଳାଉଛି, ଯେତେବେଳେ ଧର୍ମଘଟ ହେଇଯାଏ କିମ୍ବା କୌଣସି ଟ୍ରାଫିକ୍ ଜାମ୍ରେ ଫସିଯାଏ, ଜିନିଷପତ୍ର ଠିକ୍ ଭାବରେ କମ୍ୟୁନିକେଟ୍ ହେଇପାରେ ନାହିଁ, ସେତେବେଳେ ଆମେ ବୁଝିପାରନ୍ତି ଗୋଟେ ଡ୍ରାଇଭର ଗୋଟେ ଟ୍ରକ୍ର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ସୋସାଇଟିରେ ରହିଛି ଏବଂ ଆମ ଦେଶରେ, ରାଜ୍ୟରେ ରହିଛି।
ଠିକ
ତେଣୁ ତାଙ୍କୁ ମଧ୍ୟ ପ୍ରଥମେ ଆଗେ ସୁରକ୍ଷା ଦେବା ଦରକାର, ତାଙ୍କ କଥା ଚିନ୍ତା କରାଯିବା ଉଚିତ। ତ ଲେ ବାଇ ମଷ୍ଟ ଯଦି ଏହା ନ ହେଉଛି, ତାହେଲେ ଆରଟିଓ, ଏମଭିଆଇ ରାସ୍ତା କଡ଼ରେ ଠିଆ ହେଇଥିବା ଗାଡ଼ିକୁ ଅଯଥା ଫାଇନ୍ କାଟିକି ମଧ୍ୟ ଗୋଟେ ବିଭ୍ରାନ୍ତି କରିବା ଉଚିତ ନୁହଁ।
କିଛି ପ୍ରତିକ୍ରିୟା ଆଉ ମିଳିପାରୁଛି କି ଦ୍ୱିତି? ଦ୍ୱିତି, କିଛି ପ୍ରତିକ୍ରିୟା ଆଉ ମିଳିପାରୁଛି କି? ଦ୍ୱିତି, କିଛି ପ୍ରତିକ୍ରିୟା ଆଉ ମିଳିପାରୁଛି କି?
ନିଶ୍ଚିତ ଭାବରେ ଅଛନ୍ତି ପ୍ରତିକ୍ରିୟା ଦେବା ପାଇଁ। ଆପଣ ଯେଉଁ କଥା କହୁଥିଲେ, ଗୋଟିଏ ବି ଏଠି ଲେ ବାଇ ନାହିଁ, କିନ୍ତୁ ଫାଇନ୍ ଆଦାୟ ହେଉଛି, ଇଏ କ'ଣ ଠିକ୍?
ଠିକ୍ ନୁହଁ। ଲେ ବାଇ ଥିଲା ଆମେ ଫାଇନ୍ କାହିଁ ଆମେ ଦେବୁ? ଆମେ ତ ଲେ ବାଇ ରହିଲେ ପାର୍କିଂ ରଖିବୁ, ବର୍ତ୍ତମାନ ରଖିବୁନୁ କାହିଁକି? ଆମେ ପାର୍କିଂ ରଖିଲେ ଆମକୁ ସୁବିଧା, ଆମେ ରେଷ୍ଟ ନେଇପାରିବୁ, ସବୁ କରିପାରିବୁ। ବର୍ତ୍ତମାନ ଆମ ପାଇଁ କିଛି ନାହିଁ। ଆପଣ ଦେଖୁନାହାନ୍ତି, ଆପଣ ତ ଦେଖି ଆସିଲେଣି, ଆପଣ କଟକରୁ ଆପଣ ତ ଦେଖିଲେଣି, କେଉଁଠି ଲେଗ୍ ବାଇ ଅଛି କି ନାହିଁ? ଯେହେତୁ ଆରଟିଓ ସବୁଠି ଅଛି, ଆରଟିଓ ସବୁ ଜାଗାରେ ଅଛି, ସବୁ ଜାଗାରେ ଆରଟିଓ। ବର୍ତ୍ତମାନ ଆପଣଙ୍କୁ ଦେଖି ଆରଟିଓ ଏବେ ବର୍ତ୍ତମାନ ଯାଇଛି, ଆପଣ ଆଗରେ ବି ଦେଖିପାରିବେ ଆରଟିଓ ଅଛି।
ଏଇଠି ସକାଳୁ କେତେଥର ବୁଲିଲେଣି?
ଚାରିଥର ହେଇସାରିଲାଣି,
କେତେ ଡ୍ରାଇଭରଙ୍କୁ ଫାଇନ୍ କାଟିଲେଣି ଟ୍ରକ୍ର?
ମିନିମମ୍ 200 250 ହେଇସାରିବଣି। ବର୍ତ୍ତମାନ ଗୋଟେ ଗାଡ଼ି ଆସିକି ରହିବ ଏଠି 4ଟା ବେଳେ, ବର୍ତ୍ତମାନ ଦେଖିବେ ଆସି 4ଟା ବେଳେ ଆସିକି ଦେଖିବେ ଗୋଟେ ଭ୍ୟାନ୍ ଆସିକି ଠିଆ ହେବ, ସେ ବି ଫାଇନ୍ କାଟିବ। ଯେଉଁ ଗାଡ଼ି ଆସିବ ଫାଇନ୍ କାଟିବ, ସେ ବୁଲି ବୁଲିକା କରୁଥିବେ।
ବିଲକୁଲ ଦ୍ୱିତି, ତାମାନେ ଆମେ ପ୍ରଶାନ୍ତଙ୍କ ପାଖରୁ ଯେତେବେଳେ ଖବର ନେଲେ ଯେ ଆରଟିଓ ଆସୁଛନ୍ତି, ବୁଲିକି ଚାଲି ଯାଉଛନ୍ତି, କୌଣସି ଆକ୍ସନ ନେଉନାହାନ୍ତି, ସିଏ ଗୋଟେ ଚିତ୍ର ଥିଲା।
ଯେତିକି ଟଙ୍କା ଫାଇନ୍ କଟାଯାଉଛି ଯଦି ସେତିକି।
ଏବଂ ଏଠି ଆକ୍ସନରେ ସବୁବେଳେ ତତ୍ପର ଆରଟିଓ, କିନ୍ତୁ ବ୍ୟବସ୍ଥା କ'ଣ ଅଛି କି ନାହିଁ ଜାଣୁନାହାନ୍ତି। ପଦ୍ମନାଭ ହୋତାଙ୍କ ପାଖକୁ ଆସିବି, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଅଛନ୍ତି। ପଦ୍ମନାଭ, ସ୍ଥିତିରେ ସୁଧାର ଆସିବା ଦରକାର। ଆମେ ବ୍ୟତିବ୍ୟସ୍ତ ହେଉଛନ୍ତି, ଆମେ ଖବର ପ୍ରସାରଣ କରୁଛନ୍ତି ଏଇଥିପାଇଁ କାହିଁକିନା ଇଏ ପରସେଣ୍ଟେଜ ଅଫ୍ ଡେଥ୍ ବେଆଇନ ପାର୍କିଂକୁ ନେଇକି ଇଏ ବଢ଼ି ବଢ଼ିକା ଚାଲିଛି। ତ ଆମେ ଏଠି ଏ ଯେଉଁ ପୁରା ଚିନ୍ତା ବା ଗ୍ରାଉଣ୍ଡ ରିଆଲିଟି ଆଣିଲେ, ତାକୁ ଆମେ ଚାହିଁବା କି ଅଧିକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଏବଂ ବ୍ୟବସ୍ଥା କରାଯାଉ। ଡ୍ରାଇଭର ମାନେ, ଚାଳକମାନେ ଯେଉଁ ଅଭିଯୋଗ ରଖୁଛନ୍ତି ତାକୁ ଅନ୍ତତଃ ଆଡ୍ରେସ୍ କରାଯାଉ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ତାପରେ ଯଦି ସେମାନେ ବେଆଇନ ପାର୍କିଂ କରୁଛନ୍ତି ତାହେଲେ ତାଙ୍କ ପାଖରୁ ଫାଇନ୍ କଟାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ନିହାତି ଭାବରେ ମୌସୁମୀ, ଏସବୁ ସୁବିଧା ଯାକ ହେଇପାରିବ ସହର ଯୋଉ ବାହାରେ ଯେଉଁ ଜାଗାରେ କି ବହୁତ ଦୂର ଦୂର ସ୍ଥାନରୁ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି, ସେ କ୍ଷେତ୍ରରେ ଆପଣ ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ କରାଯାଇପାରିବ। କିନ୍ତୁ ମୁଁ ଯାହା ଜୟପୁରର ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛି, ଇଏ ନିଶ୍ଚିତ ଭାବରେ ଭିନ୍ନ ଚିତ୍ର। କାହିଁକିନା ଦେଖନ୍ତୁ, ଇଏ ହେଉଛି ବ୍ୟବସାୟିକ ସ୍ୱାର୍ଥରେ ହିଁ ଏଇ ପ୍ରକାର ଯେଉଁ ଆପଣ ଦେଖୁଛନ୍ତି ପାର୍କିଂ କରାଯାଉଛି। ଆଉ କିଛି ଗାଡ଼ି ଆପଣ ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମର ଦେଖୁଛନ୍ତି, ତାହା ହେଉଛି ଏ ହେଉଛି ସବୁ ବେଆଇନ ପାର୍କିଂ। ତେଣୁ ଏସବୁ ତ ଜାଣିଶୁଣି କରାଯାଉଛି। ତେଣୁ ଗୋଟିଏ ସହର ଭିତରେ ଏ ପ୍ରକାରର ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ଏଇ ପ୍ରକାର ପାର୍କିଂକୁ ଅନୁମତି ଦେଇପାରିବେନି, ଏଥିପାଇଁ ବ୍ୟବସ୍ଥା କରି ହିଁ ପାରିବେନି। କାହିଁକିନା ଆମେ ସହର ଭିତରର ଦୃଶ୍ୟ ଦେଖାଉଛେ, ସହରର ଯେଉଁଟା ବାହାରର ସେଇ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ଏସବୁ ଯାହା ଆପଣ ଚିତ୍ର ଦେଖୁଛନ୍ତି ବ୍ୟବସାୟିକ କାରଣ।
କିନ୍ତୁ ଟିକେ ପଦ୍ମନାଭ ଆମକୁ ସୂଚନା ଦିଅନ୍ତୁ, ଆପଣ ଯଦି କହିଲେ ଇଏ ବ୍ୟବସାୟିକ ସ୍ୱାର୍ଥ ପାଇଁ କରାଯାଉଛି, ଠିକ୍ ଏକ୍ଜାକ୍ଟଲି ଆମେ ସେଇ ପ୍ରଶ୍ନ ବି କରିବା ଯେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଏନ୍ଏଚ୍କୁ ଲାଗିକି କରାଯାଇଛି, ଆମେ ଦେଖୁଛନ୍ତି କି ସ୍ପେସ୍ ହିଁ ନାହିଁ, ମାନେ ରାସ୍ତା ସରୁଛି ତ ବ୍ୟବସାୟିକ ପ୍ରତିଷ୍ଠାନ ଆରମ୍ଭ ହୋଇଯାଉଛି। ତେଣୁ ଏଠି ସ୍ୱାଭାବିକ କଥା ଯେଉଁ ଗାଡ଼ି ଗୁଡ଼ିକ ଆସିବେ ସେମାନେ ଛିଡ଼ା ହେବେ କୋଉଠି? ଆପଣ ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ ଗାଡ଼ି କଥା କୁହନ୍ତୁ ବା ପ୍ରାଇଭେଟ ଗାଡ଼ି ଗୁଡ଼ିକ କଥା କୁହନ୍ତୁ, ଏଠି ତ ଜାଗା ହିଁ ରଖିନାହାନ୍ତି। ତାହେଲେ କେତେ ଡିଷ୍ଟାନ୍ସରେ ଏନ୍ଏଚ୍ରୁ କେତେ ଡିଷ୍ଟାନ୍ସରେ ପ୍ରତିଷ୍ଠାନ ଗୁଡ଼ିକ ହେଇପାରିବ ସେ ନେଇକି ତ ନିୟମ ଥିବ ନା?
ମୌସୁମୀ, ମୁଁ ଆପଣଙ୍କୁ ଚିତ୍ର ଦେଖିବି, ଚିତ୍ରରୁ ଆପଣ ବୁଝିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଏସ୍ଡି ଗାଡ଼ିର ସୋରୁମ୍। ତାଙ୍କର ସେ ଯେଉଁ ସୋରୁମ୍ ବାହାରେ ଦେଖନ୍ତୁ ଅନେକ ଜାଗା ରହିଛି, କିନ୍ତୁ ସେମାନେ ମଧ୍ୟ ତାକୁ ନିଜର ଯେଉଁ ରହିଛି ଦୁଇ ଚକିଆ ଗାଡ଼ିକୁ ଦେଖନ୍ତୁ ବାହାରେ ପାର୍କିଂ କରୁଛନ୍ତି ଏବଂ କେତେ ଯେଉଁ ରହିଛି ତାଙ୍କର ସୋରୁମ୍ ଠାରୁ କେତେ ଦୂରରେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ରହିଛି ଅନଲୋଡିଂ ପାଇଁ ଗାଡ଼ିଟାକୁ ଲଗାଯାଇଛି। ତେଣୁ ଏଇ ଆର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ସମୟ ସମୟରେ ଯେଉଁ ରହିଛନ୍ତି ଆରଟିଓଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ରହିଛନ୍ତି ଏମଭିଆଇ, ତା ସହିତ ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆସୁଛନ୍ତି, ଚଢ଼ାଉ କରି ଫାଇନ୍ କରୁଛନ୍ତି, କିନ୍ତୁ ତା ଆଖି ଦୃଶ୍ୟ ହୋଇପାରୁନି। ଆମେ ପ୍ରତିକ୍ରିୟା ନେବା, ଏଇ ଯେଉଁ ବେଆଇନ ପାର୍କିଂ କରିଛନ୍ତି ବୋଲି କୁହାଯାଉଛି, ଏ ଡ୍ରାଇଭର ଭାଇଙ୍କର ଟିକେ ପ୍ରତିକ୍ରିୟା ନେବା। आप आइए थोड़ा, उड़िया ना हिंदी? हिंदी। अब हम देख रहे हैं अब हाईवे के ऊपर इतना देर से क्यों पार्किंग कर रहे हैं इधर?
सर जी, बाइक खाली कर रहे हैं ना शोरूम पे,
ये तो इलीगल है, ऐसा नहीं कर सकते पार्किंग आप एनएच के ऊपर।
तो सर जी ये पीयूडी देते हम चले जाएंगे। जैसे गाड़ी खाली करी है अभी और ये पीयूडी देंगे 10-20 मिनट में और हम चले जाएंगे सर।
नहीं, हम तो देखेंगे अभी आधा घंटा से अधिक हो गया आप पार्किंग किए।
आप ये भी तो देखो ना सर, मेरी भी तो कंडीशन देखो ना सर, मैं भी तो पसीने में होके आ रहा हूँ सर, गाड़ियाँ ठीक करके आ रहा हूँ।
नहीं, ये तो इलीगल है ना, आप ऐसा नहीं कर सकते, आपका चालान कटेगा।
तो सर जी मेरी गलती थोड़ी है, शोरूम वाले की गलती है सर। ये तो शोरूम वाला हमें पार्किंग की जगह देना चाहिए ना।
ବିଲକୁଲ ଇଏ ତାଙ୍କ ଅବସ୍ଥା କଥା କହୁଛନ୍ତି ଏବଂ ଇଏ ପଦ୍ମନାଭ ଯାହା ଆପଣ କହୁଛନ୍ତି ଇଏ ବି ଠିକ କଥା। ଯୋଉ ଯୋଉ ଜାଗାରେ ଏନ୍ଏଚ୍ ଗୁଡ଼ିକ ସହର ଭିତରେ ଦେଇକି ଯାଇଛି ସେଠି କ'ଣ ବ୍ୟବସ୍ଥା ହେଇପାରିବ, ସେଠି କେମିତି ଲେବାଇର ବ୍ୟବସ୍ଥା କରାଯାଇପାରିବ ଏବଂ ସେଠି ଯୋଉ ବ୍ୟବସାୟିକ ପ୍ରତିଷ୍ଠାନର ଚିତ୍ର ଆମକୁ ଦେଖାଉଛନ୍ତି ୟା ଉପରେ କାହିଁକି ନଜର ରଖାଯିବ ନାହିଁ? କାହିଁକି ଏତେ ନିକଟତର ରହିବେ ମାନେ ଏନ୍ଏଚ୍କୁ ଯେ ପାର୍କିଂର ସ୍ପେସ୍ ହିଁ ରଖିବେ ନାହିଁ?
ସହର ଭିତରେ ଦେଇକି ଯେଉଁ ଏନ୍ଏଚ୍ ଗୁଡ଼ିକ ଯାଉଛି, ଇଏ ଅଲଗା ସମସ୍ୟା ଗୋଟେ ଆମେ ଚିତ୍ର ଦେଖାଉଛନ୍ତି ଏବଂ ଇଏ ସବୁ କିଛିକୁ ସେଟଲ୍ କରାଯାଇପାରିବ, ଏ ସବୁ କିଛିକୁ ଠିକଣା କରାଯାଇପାରିବ। ତେଣୁ ଆମେ ଆଶା କରିବା କି ଆମର ଏଇ ଖବର ପ୍ରସାରଣ ପରେ କିଛି ମାତ୍ରାରେ ୟା ଉପରେ ଆକ୍ସନ୍ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ରହିଲେ ଆମ ସହିତ ଏବଂ ଆମକୁ ଅଧିକ ସୂଚନା, ଗ୍ରାଉଣ୍ଡ ରିଆଲିଟି ଦେଖେଇଲେ ଆମକୁ।